दर्शन हमारे लिए बहुत।
ନବବର୍ଷର ପ୍ରଥମ ଦିନରେ ଫୁଲ ଦୋକାନରେ ଲାଗିଲା ଲୋକଙ୍କ ଭିଡ଼। ବାଲେଶ୍ୱରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୁଲ କିଣିବାକୁ ଦୋକାନରେ ଲାଗିଥିଲା ଲୋକଙ୍କର ଗହଳି ଚହଳି। ସେଭଳି ଲୋକଙ୍କ ଚାହିଦାକୁ ଧ୍ୟାନରେ ରଖି ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଆଣିଥିଲେ ଦୋକାନୀ। ଅନ୍ୟପଟେ କରୋନା ଧ୍ୟାନରେ ରଖି ମଧ୍ୟ ନୂଆବର୍ଷ ପାଳନ ଉପରେ ରୋକ ଲଗାଇଛି ପ୍ରଶାସନ। ଆଉ ବଜାରରେ ଭିଡ଼ ଜମାଇଲେ ବି ମାସ୍କ ନ ପିନ୍ଧିଲେ ଆଦାୟ କରାଯାଉଛି ଫାଇନ୍। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି।
ମାସ୍କଟା ରହିଯାଇଥିଲା ପକେଟରେ ଆଉ ଭୁଲି ଯାଇଥିଲି, ଆଉ ସେଥିପାଇଁ 200 ଟଙ୍କା ଫାଇନ୍ ଦେଲି। ପିନ୍ଧିବା ମାସ୍କ ସବୁବେଳେ ପିନ୍ଧୁଛି ଆଜି।
ଆସିଯାଇଛି ନୂଆବର୍ଷ 2022, ଆଉ ଏହାକୁ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ସ୍ୱାଗତ କରୁଛନ୍ତି। କଳାକାରମାନେ ନିଜ କଳାକୃତିରେ 2022 ନୂଆବର୍ଷକୁ ସ୍ୱାଗତ ମଧ୍ୟ କରିଛନ୍ତି। ପୁରୀର ଯୁବଶିଳ୍ପୀ ବିଶ୍ୱଜିତ ନାୟକ 275ଟି ଆଇସ୍କ୍ରିମ୍ ଷ୍ଟିକ୍ରେ ନିର୍ମାଣ କରିଛନ୍ତି 2 ଫୁଟର କଳାକୃତି, ଯେଉଁଥିରେ 2022 ଓ ହାପି ନ୍ୟୁ ଇୟର ଲେଖାଯାଇଛି। ଏହି କଳାକୃତି ଜରିଆରେ ସେ ରାଜ୍ୟବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ନ୍ୟୁ ଇୟର୍ ପାଇଁ ଗୋଟେ ନ୍ୟୁ ଇୟର୍ ପାଇଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ କ୍ରାଫ୍ଟ ଗୋଟେ କରିଛି। ସେଇଟା କରିବା ପାଇଁ ମୋତେ ଦିନେ ଟାଇମ୍ ଲାଗିଥିଲା। ଆଉ ସେଇଟା 105 275 ଆଇସ୍କ୍ରିମ୍ କାଠିରେ ମୁଁ ସେଇଟା ତିଆରି କରିଛି। ଗୋଟେ ହାପି ନ୍ୟୁ ଇୟର୍ ଲେଖିଛି, 2022 ଲେଖିଛି। ଆଉ ମୁଁ ମେସେଜ୍ ଦେଉଛି କି ଆମେ ଏଇଟା ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ଆଉ ଏଇ ବର୍ଷଟା ଆଗ ସମସ୍ତଙ୍କ ପାଇଁ ଭଲ କାମନା ହଉ, ପ୍ରଭୁଙ୍କ ପାଖରେ ଏହା ଅନୁରୋଧ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ନୂଆ ବର୍ଷ ଗୋଟେ ଖୁସିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ମଙ୍ଗଳମୟ ବର୍ଷ ହେଉ। ଏବଂ ତା ସହିତ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଯଦିଓ ଓଡ଼ିଶାରେ କୋଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ଆମେ ସମସ୍ତେ କୋଭିଡ଼ ନୀତି ନିୟମକୁ ମାନିକି ଚଳିବା, ଯାହାଫଳରେ କି ଆମେ କୋଭିଡ଼କୁ ଆଉ ଓମିକ୍ରନ୍କୁ ମୁକାବିଲା କରିପାରିବା।
ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ତାଙ୍କ ପରିବାରର ମଙ୍ଗଳମୟ ହେଉ। ଭାରତବର୍ଷ ପୃଥିବୀରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ସୁନାମ ଆଣିଛି, ସେ ସୁନାମ ଆହୁରି ଆଗକୁ ଆଗକୁ ଯାଉ।
ଓଡ଼ିଶା ପ୍ରଦେଶ ପାଇଁ ଆଉ ପୁରା ଦେଶ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଦେଶ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହଉ ଏବଂ ଆଗାମୀ ଯେଉଁ ଲମ୍ବା ସ୍ୱପ୍ନ ଅଛି ଭାରତବର୍ଷକୁ ବିଶ୍ୱସ୍ତରରେ ଏକ ପ୍ରମୁଖ ସ୍ଥାନରେ ପହଞ୍ଚେଇବା ପାଇଁ ଏବଂ ଏ ରାଜ୍ୟର ବିକାଶ ଆଉ ପ୍ରଗତି ଶୀର୍ଷରେ ପହଞ୍ଚେଇବା ପାଇଁ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନା ସଫଳ ହଉ, ସେ ଯୋଜନା ସଫଳ ହଉ ଏବଂ ଲୋକଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଫେରିଆସୁ, ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହିଁବି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।